କୋଉ ଯାଇଛୁ?
ଏଠି ସାଆନ୍ତେ, ଏ ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ, କଲିକତା ସହରକୁ କାମ କରିବାକୁ ଯାଇଥିଲି, ଗୋଟେ ବଡ଼ ଚାକିରି ମିଳିଲା।
କୋଉ ଚାକିରି?
ସାଆନ୍ତେ, ଯୋଉଟା ଟେବୁଲ ପାଖକୁ ମଡ଼ଉଛନ୍ତି, ହେଇ ଚାକିରି।
ଏଇଟା ଆଇରନ୍ ଲାଗୁଥିବ।
ହଁ ସାଆନ୍ତେ, ସେଟା ଆଇରନ୍।
ଆଚ୍ଛା, ତୁ ତ ଛିଡ଼ା ହେଇକି ଚାକିରି।
ଆଜ୍ଞା।
ଆଚ୍ଛା, ଗାଁ ପିଲାଙ୍କର ସେବା
ସାଆନ୍ତେ, ଏ ଭାଇ ମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ତିରିଟିଏ ବାହା ହେଇଥିଲି, ତାକୁ ସେ ବଡ଼ କମିଶନର ରୋଗ ହେଲା।
କୁଆଡ଼େ କ୍ୟାନ୍ସର ହେଇଥିବ।
ହଁ ସାର୍, ହଁ, ଏଇଟା କ୍ୟାନ୍ସର ରୋଗ। ସେ ରୋଗରେ ସେ ମରିଗଲା। କଣ କରିବ ଦୁଃଖର କଥା, ତା ପଛରେ ଯାଇକି ସାଇ ମାରିଗଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି, ଇଏ ଯୋଡ଼ା ଭାତା କରିବନି। ଦିନକୁ କରି 4-5 ଦିନ ହେଲା ମୋର ମନ ଇଚ୍ଛା ସଂଘ ଯାଇ ତ ଯାଇଛି।
4-5 ଦିନ ପରେ ଯାଇଛି ତ ଜାଣିନି।
ନାଇଁ ସାର୍।
ତମେ ଜାଣିଛ?
ଆପଣ ଜାଣିଛନ୍ତି? ଆଉ ସାର୍ ଟିକେ କହିବେ।
କହିବେ।
ନାଇଁ ସାର୍, କୁହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ, କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। କପାଳ ତ ତୋର ଫଟାରେ ସୋନା। କପାଳ ତ ତୋର ଫଟା। ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାର୍, ସାର୍, ଭଇଆ ସାର୍, ଏ ମୋ ସ୍ତ୍ରୀ ବଜାରେ ବୁଲୁଛି। ଏ ସାର୍, ଆଉ କାହାକୁ ଦେଖିଛନ୍ତି?
ସ୍ତ୍ରୀ ତ ତୋର ବଜାରେ ବୁଲୁଛି। ଆରେ କରୁଛି ସେ ହଟାରେ ସୋନା। କପାଳ ତ ତୋର ଫଟା। ଧର୍ମ ଭାଇ କର୍ଣ୍ଣ ବୁଲୁଛି। ଧରିଛି ସେ କେତେ ଟୋକା। ଧର୍ମ ଭାଇ କର୍ଣ୍ଣ ବୁଲୁଛି। ଧରିଛି ସେ କେତେ ଟୋକା। ନୀତି ସେ ତ ସିନେମା।
ଏ ସାର୍, ସାର୍, ଭଇଆ ସାର୍, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସି କୋଉଠି? ଏ ବୋପା।
ଆରେ ନୀତି ସେ ତ ସିନେମା।
ହଁ।
ଆରେ ଯାଉଛି ନଗର ଆକାରେ ସୋନା।
ହଁ।
କପାଳ ତ ତୋର ଫଟା। ତୁ ତ ଶାଢ଼ୀ ତୋ ସ୍ତ୍ରୀ ଗାଁ ମେମ୍ବର ସେବା ହେଲା, ସେମାନେ କୁଆଡ଼େ ମିଟିଂ କରୁଛନ୍ତି?
ହଁ। ଆଜ୍ଞା। ହଁ।
ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ। ଏ ସରକାରୀ ଭାଇମାନେ, ଆଉ ଯୋଉ ଏରିଆ ଖବର ଭାଇ, ଏ ଏରିଆଟା ଯାକ ହଉଛି ଭାରି ଭଲ ଲୋକ।
କେମିତି ଜାଣିଲ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲେ। ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ସାନ୍ତେ, ଯାଉଛି ଲୁଗାପଟା ସବୁ ଭଦ୍ର କରି ଏଇ ସାନ୍ତ ମାନ ଘରେ ଦେଇକି ଘରକୁ ପଳେଇ।
ତୋ ଭାଗ୍ୟ ଭଲ। ଯେତେ ସମସ୍ତେ ଘରକୁ।
ହଁ।
ଯା ଯା।